ଫେଲ୍ ମାରିଛି ସରକାରଙ୍କ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା। ଥମୁନି ଦାଦନ ଶ୍ରମିକ ଚାଲାଣ, ଥମୁନି ଦାଦନ ଶ୍ରମିକ ମୃତ୍ୟୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ସମସ୍ୟା। କାମ ନ ପାଇ ଲୋକେ ନିଜର ପେଟ ପାଇଁ ଦେଶର ବିଭିନ୍ନ ରାଜ୍ୟକୁ କାମ ଅନ୍ୱେଷଣରେ ଯାଉଛନ୍ତି। ଲୋକଙ୍କ ଦାରିଦ୍ରତାର ସୁଯୋଗ ଖୋଜି ଦଲାଲମାନେ ଟଙ୍କାର ପ୍ରଲୋଭନ ଦେଖାଇ ଠିକାଦାରମାନଙ୍କ ପାଖରେ ଛାଡ଼ି ଆସୁଛନ୍ତି। ଏ ହେଉଛି ଦଣ୍ଡପାଟ ଅଞ୍ଚଳର ଏକ କରୁଣ କାହାଣୀ। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ଛଞ୍ଚଣାବାହାଲି ଗ୍ରାମ ପଞ୍ଚାୟତ ପଲସପାଣି ଗ୍ରାମର ତିବୁ ପରାଭୋଇ ଓ ତାଙ୍କ ସ୍ତ୍ରୀ ପଦ୍ମିନୀ ପରାଭୋଇ ଆଜକୁ 3 ମାସ ତଳେ ଜଣେ ଦଲାଲଙ୍କ ସହିତ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ସାଥନଗର ଯାଇ ଇଟା ତିଆରି କାମରେ ନିୟୋଜିତ ଥିଲେ। ଗତ 28 ତାରିଖ ସୋମବାର ଦିନ ସକାଳୁ ପଦ୍ମିନୀ ପରାଭୋଇଙ୍କୁ ଏକ ବିଷଧର ସର୍ପ ଦଂଶନ କରିଥିଲା। ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ସିକନ୍ଦରାବାଦ ସ୍ଥିତ ଗାନ୍ଧୀ ମେଡିକାଲରେ ବହୁ ବିଳମ୍ବରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 6 ଦିନ ପର୍ଯ୍ୟନ୍ତ ମେଡିକାଲରେ ରହିଥିଲେ ମଧ୍ୟ ରୋଗୀଙ୍କ ଚିକିତ୍ସାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଫଳରେ ପଦ୍ମିନୀଙ୍କ ଚିକିତ୍ସା ଅବସ୍ଥାରେ ହିଁ ଗତ 2 ତାରିଖ ଶନିବାର ଦିନ ରାତି ସମୟରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ତାଙ୍କ ପୁତ୍ର ଓ ସ୍ୱାମୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଶବ ଆଣିବା ପାଇଁ କୌଣସି ସୁବିଧା ନ ହେବାରୁ ସେଠାରେ ହିଁ ଅନ୍ତିମ ସତ୍କାର କରାଗଲା ବୋଲି ପ୍ରକାଶ କରିବା ସହିତ ଅଧିକ ତଥ୍ୟ ଦେବା ପାଇଁ ମନା କରିଥିଲେ। କଳାହାଣ୍ଡିରୁ ଭରତ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।